ଗାଇସ୍, ଏଟା ଦେଖୁନ୍, ବାଦାମ ସିଝେଇଛେ ମୁଇଁ ଆଜି। ଏଇଟା ସକାଳୁ, କାଲି ସନ୍ଧ୍ୟାରେ ଆନିଥିଲେ, ବାକି ଏଟାକେ ଟିକେ ମ୍ୟାଟ୍ ଥିସି କିନି, ଭଲସେ ଧୁଇ ଧୁଆ ଦେଲି। ଆଉ ଏଇଟା ସକାଳେ ଏଇଟା ସିଝେଇ ଦେଇଛେ। ଆଉ ଏତ୍କିଟା ଅଗଲିଛି, ବାକି ସମସ୍ତେ ଖାଇ ସାରିଲେନ ଏଇଟା ବାଦାମରା। ବାଦାମ କାହା କାହା ଫେଭରେଟ୍ କମେଣ୍ଟ କରିବେ, ମୋତେ ତ ବହୁତ ବଢ଼ିଆ ଲାଗ୍ସି। ବାଦାମ ତ କଞ୍ଚା ଖାଇଦେବ ପୁରା, କଞ୍ଚା ବାଦାମ ବେଶୀ ଭଲ୍ ଲାଗ୍ସି। ଆଉ ଯେନ୍ ଭଜା ବାଦାମ ଟିକେ ପଛେ କମ୍ ଭଲ୍ ଲାଗ୍ସି, ବାକି ସିଝେଇ କରି ଯଦି ଖାଇବ ବୋଲେ ନିକେ ବଢ଼ିଆ ଲାଗ୍ସି ପୁରା। ଟିକେ ନୁନ୍ ଦେଇକରି, ପାଏନ୍ ଦେଇକରି ସିଝେଇ ଦେଇଥିଲି, ସମସ୍ତେ ଖାଇଥିଲେ। ଏତ୍କିଟା ଥିଲା। କେତେ ସୁନ୍ଦର ଦିଶୁଛି ବାଦାମ। ଆମର ଏଇ ଗାଁରେ ତ ସମସ୍ତେ ବାଦାମ ଚାଷ କରୁଛନ୍, ବାକି ଆମେ ନି କରବାର୍। ଆମର ଗାଁରେ ଅଧିକାଂଶ ଲୋକ ବାଦାମ ଚାଷ କରସନ୍। ତ ଏଇଟା ଆମେ ଘିନିଥିଲୁ ବାଦାମ। ଦେଖୁନ୍, ସିଝେଇ ଦେଇଛେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଗାଇସ୍, ଏଇଟା ନିକେ ଦିନ ଥିଲା ଗୁରୁବାର, ଆଉ ଏଇଟା ସକାଳୁ ସକାଳୁ ଆମେ ଗୁଡ଼ ପାଗୁଛୁ, ଯେନ୍ଟାକି 8:30 ହେଇଥିଲାନ। ଆଉ ଏଇଟା ମୁଇଁ ନିଆଁ ଜାଲିଛେ, ଆଉ ଏଇଟା ଗୁଡ଼ ପାଗବାର୍ ଲାଗି ରେଡ଼ି କଲିନ। ଆଉ ଏଇଟା ଅଛି ଅଧା ପାଣିଆ ଗୁଡ଼, ତାପରେ ଅଧା ଢେଣା ଗୁଡ଼ ଆଉ ଅଧା ଚିନି। ଏଇଟା ତିନି ପ୍ରକାରକେ ମିକ୍ସ କରି କରି ଏବେ ଏଇଟା ଆଚାରରେ ଦେବାର ଅଛି। ଯେନ୍ ମୁଇଁ ଭିଡ଼ିଓରେ ଦେଖେଇଥିଲି, ଯେନ୍ ଆମ୍ ନିକେ ଆମ୍ ଆଚାର ଯେନ୍ ବନେଇଛୁ, ସେଟା ନିକେ ଅଧାରେ ରହିଯାଇଛି। ଝକ୍ ଏଇଟା ଖାଲି କିଛି ବି ଦେଇଥେଇନି, ତ ଏଇଟା ଆମେ ପାଗୁଛୁ ସେ ଆଚାରରେ ଦେବାର୍ ଲାଗି। ଆଉ ଏଇନା ଦେଖୁନ୍, ନିଆଁ ଜାଲିଛେଁ ବେଲେ କେତେ ଗ୍ୟାସ୍ ହିଟର୍ ଏଇଟା ତ ହୁଏନି ଯେତେ ଯେ ବୋଲେ ଭାବଲି ନିଆଁ ଟିକେ ଜାଲି ଦେସି ବୋଲି। ଆଉ ପରଫେକ୍ଟ ଲାଗ୍ସି ନିଆଁ ଜାଲିକରି ଯଦି ସବୁ ଜିନିଷ୍ କରବ ବୋଲେ ବହୁତ ବଢ଼ିଆ ହେଇଆସି ବି, ଜଲ୍ଦି ବି ହେସି। ମୋତେ ନିଆଁ କେତେ ଭଲ୍ ଲାଗ୍ସି ଯେ କହୁନି ନ ପୁରା। ମୁଇଁ ପ୍ରାୟ ନିଆଁ ଜାଲିକରି ହିଁ ସବୁ ଜିନିଷ୍ କର୍ସି। ଏଇଟା ଦେଖୁନ୍, ପାଗୁଛୁ ଆମେ ଆମ୍। ହାତ ଖାଲି ଦିଶୁ ଏବେ କେନ୍ତେ।
ଦେ ପୁରା ଛପଲି ଦେ।
ଏଇଟା।
ଟିକେ ଦେ ପୁରା। ଟିକେ ଦେ। ହଁ। ମୁଞ୍ଜି ଦେ।
ଆଉ ଇଟା ନିକେ ଗାଇସ୍, ଆମେ ଆଜି ବୁରୋ ଆଚାର ବନେଇଦେମୁ ବୋଲି ଭାବିଛୁ। ଯେନ୍ ବୁରୋ ଥିଲା ନିକେ ବନେଇଦେମୁ ବୋଲି ଭାବିଛୁ। ଆଉ ଆମରେ ଯେନ୍ ଆମେ ଗୁଡ଼ ଦେଲୁ ନିକେ ବୋଲେ ଆଚାରରେ ବି ଦେଇଦେମା, ଆଉ ଇଟା ବୁରୋ ଆଚାର ବି ବନେଇଦେମା ନାନୀ କହେଲା। ବୋଲେ ଏଇଟା ତାର ଆର ଦିନ ରାତିରେ ଆମେ ବୁରୋଟାକେ ବୁତୁରେଇ ଦେଇଥିଲୁ। ଆଉ ଯେନ୍ତା ସକାଳ ହେଲା କି ନିକେ ଏଇଟା ଆମେ ଗରମ ପାଣିରେ 15 ମିନିଟ୍ ମୁଇଁ ଫୁଟେଇ ଦେଇଥିଲି। ଆଉ ଯଦି ବୁରୋକେ ସଡ଼ନ୍ ଯଦି ଗୁଡ଼ ପାଗି କରି ଦେଇଦେବେ ବୋଲେ ନିକେ ବୁରୋ ପୁରା ଟାନ୍ କରବା, ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଯଦି ବୁତୁରେଇ ଦେଇଥିମା ଆଉ ଗରମ ପାଣିରେ ବି ଏନ୍ତା 10-15 ମିନିଟ୍ ଯଦି ଫୁଟେଇ ଦେଇଥିମା ବୋଲେ ବୁରୋ ଟିକେ ତାର୍ ଲେତ୍ ଲେତ୍ କରବା ବେଲେ ସେ ବୁରୋଟା ଭଲ୍ ଲାଗ୍ବା ପୁରା। ଦେଖୁନ୍, ଏଇଟା ବିଲି ଯାଉଛି ପୁରା, ହାତେ ବିଲେଇ ଦେଲେ ତାପରେ ଏଇଟା ଟେଷ୍ଟ ଲାଗ୍ବା, ଯେନ୍ଟାକି ଗୁଡ଼ ପାଗି କରି ଏନେ ଦେଇଦେମା ବୋଲେ ଭଲ୍ ଲାଗ୍ବା। ଆଉ ଯଦି ନି ବୁତୁରାବେ ବୋଲେ ଟାନ୍ ଯଦି ହେଇଛି ବୋଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଗାଇସ୍, ଇଟା ନିଏ ଗୁଡ଼ ଆଉ ଚିନି କରି ମିକ୍ସ କରି କରି ଆମେ ପାଗିଛୁଁ, ଯେହେତୁ ବୁରୋ ଆଚାର ଏଇଟା ବୁରୋ ଦେବାର୍ ଲାଗି। ଆଉ ଇନେ ଏଇଟା କେନ୍ତା କରି ଜଣା ପଡ଼ବା ହେଲା କି ନି ହେଲା ଯେ?
ଏଇଟା ଆମେ ପେନ୍ରେ ଟେଷ୍ଟ କର୍ମା ହେଲା କି ନାଇଁ ଯେ।
ପେନ୍ରେ ହେଟା ଜଣା ପଡ଼ବା। ଦେଖୁନ୍, ନାନୀ ଏଇଟା ଟେଷ୍ଟ କରିଛି।
ହଁ, ହେଇଗଲାନ।
ଦେଖୁନ୍, ଏଇଟା କେନ୍ତା ଜଣା ପଡ଼ବା? ପୁରା ତାର ମାନେ ଗଦା ହେଇଯିବା।
ହଁ, ପୁରା ବେଟି ଆଣିବୁ ଗୁଡ଼କେ, ବେଟି ଆଣିବୁ ପାଣିରେ।
ପ୍ୟାନ୍ରୁ।
ହଁ।
ହଁ, ତ ଗାଇସ୍, ସେଟା ହେଇଗଲାନ। ଆଉ ଏଇନା ଏଇଟା ଆମେ ରଖିଛୁ ବୁରୁ, ଏବେକା ଲଗାମା। ଏଇଟା ଫାର୍ଷ୍ଟ ଟାଇମ୍ ନାନୀ ବୁରୁ ଆଚାର ବନଉଛେ, ତାର ଆଗନୁ କେଭେ ନି ବନେଇଥେ ତାଲି। ନିଆଁ ଟିକେ ବେଶୀ ଜଳି ଯାଉଛି। କେନ୍ତା ହେଇଗଲା?
ଭଲ ହେଇଛି।
ଉପରେ କାଣା ଆଉ କାଣା ହେଥିରେ ଦେମା?
ମିର୍ଚା ଗୁଣ୍ଡ ଟିକେ ଆଣ ତ।
ଏଥିରେ ଦେମା ମିର୍ଚା ପାଉଡ଼ର, ନୁନ୍। ନୁନ୍ କେତେବେଲେ ଦେବୁ ସେ?
ନୁନ୍ ଦେଲା।
ଦେଲା ତ ମିର୍ଚା ପାଉଡ଼ର। ଟିକେ ରାଗ ରାଗ କଲେ ଭଲ ଲାଗ୍ବା, ବାକି ଛୁଆମାନଙ୍କର ଲାଗି ଟିକେ କମ୍ ଦେବାର୍କେ ପଡ଼୍ସି। ଆଉ ଇନେ ଦେମା ନୁନ୍, ତାର୍ ଟେଷ୍ଟ ଅନୁସାରେ ଯେତେ ନୁନ୍ ଲାଗ୍ବା। ଏଟା ଗୋଟେ ଢେଣା ହେଇଯାଇଛି, ବିଲେଇ ଦେ ଟିକେ ହାତେ।
ହେଇଗଲା, ବାସ୍ ଖାଲି ହେତ୍କି ଜିନିଷ୍ ଦରକାର ନ, କିଛି ଏଥିରେ ନି ଦିଅନ୍। ବୁରୋ ଆଚାର ବହୁତ ଟେଷ୍ଟ ଲାଗ୍ସି ପୁରା। କାହା କାହାକେ ପସନ୍ଦ କମେଣ୍ଟ କରିବି, ଆମକୁ ତ ଭଲ୍ ଲାଗ୍ସି। ନାନୀକେ ଭଲ୍ ଲାଗ୍ସି। ନାନୀ, ତୋତେ ବୁରୋ ଆଚାର ଭଲ୍ ଲାଗ୍ସି?
ବଢ଼ିଆ ଲାଗ୍ସି।
ଆମେ ଛୋଟ ଥିଲା ବେଲେ ମା ବନେଇ ଦେଇ ଆମେ ଖାଉଁ ବୁରୋ ଆଚାର।
ବେଶ ଖାଉ।
ଏଇଟା ଯେନ୍ ଭ୍ଲଗ୍ ନେଇ ଦେଇଥିଲି ଥରେ, ଯେନ୍ ବୁରୋ ଯେନ୍ ଆମେ ଯାଇଥିଲୁ ଝାରି ବୁରୋ ବେଟି ଯେନ୍ ଯାଇଥିଲୁ, ସେ ବୁରୋ ଏଇଟା ଥିଲା ବେଲେ ଆଜି ବନେଇ ଦେସୁଁ ଭାବଲୁ। ଅଧା ଅଛି, ବାକି ଅଧା ଏଇଟା ବନେଇଛୁଁ। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ ପୁରା।
ଏଥିରେ ଲେସୁନ୍ ଟିକେ ଗ୍ରାଇଣ୍ଡିଙ୍ଗ କରିକରି ବି ଦେବା, ଦେଲେ ବଢ଼ିଆ ଲାଗ୍ସି।
ଦେଖ ଦେମା।
ହୁଁ। ଲେସୁନ୍ ଟିକେ ଗ୍ରାଇଣ୍ଡିଙ୍ଗ କରି ଆନଲେ।
ଏଥିରେ ଲେସୁନ୍ ଟିକେ ବି ପୁରା ଗ୍ରାଇଣ୍ଡିଙ୍ଗ କରି କରି ଦେସନ୍, ବାକି ଭଲ୍ ଲାଗ୍ବା ବି ଲାଗୁଛି ଲେସୁନ୍ ଦେଲେ ବି। ଆଉ ଏଇଟା କିଏ ନା କେତେ ଦିନ ରଖିପାରବ ଯେ ହେନ୍ତା ଜଲ୍ଦି ଖାଇଦେବ। ଏଇଟା କମ୍ ବି କରାହେଇଛେ, ଘରର ଲୋକ ବି ବହୁତ ଅଛନ୍, ଏଇଟା ସରିଯିବା ପୁରା। ଭଲ୍ ହେଲା ତ। ଏବେ ଏଇଟା ହେଇଗଲା ନା?
ହୁଁ, ହେଲା।
ଆଉ ଏଟାକେ ନାନୀ ଏବେ ଓହ୍ଲଉଛି। ଜଲ୍ଦି ହେଇଗଲା ପୁରା। ସେ ପାନ୍ତୁଆ ବି ଦିଶଛି ରେ ନାନୀ, କଲା ପାନ୍ତୁଆ, କଲା ପାନ୍ତୁଆ ବି ଦିଶଛି।
ହୁଁ।
ଦେଖୁନ୍, ପୁରା ଦୁରିଆରୁ ଦେଖିଲେ ପୁରା ହେନ୍ତା ଦିଶଛି। ଭଲ୍ ଲାଗ୍ବା ଏଇଟା। ଆଚାର ମାନେ କରି ସାରିଲା ପରେ ଏଇଟା ରନ୍ଧାବଢ଼ା ଆମେ ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ମୁଇଁ ଆଜି ଭେଣ୍ଡି ବେସାର ଟିକେ ବନାମି ଭାବୁଛେଁ। ଆଉ ଏଇଟା ପହିଲା ତ ଏଇଟା ଭେଣ୍ଡିକେ ଭାଜିଦେଲି ଟିକେ ଲାଲ କଲର୍ ହେବାର୍ ତକ୍। ଆଉ ତାର୍ ଯେନ୍ ଘେଙ୍ଗଲାଲା ଅଂଶଟା ଟିକେ ପୁରା ଶୁଖିଗଲା। ଏଟାକେ ଏବେ ଉଲଚି ଦେମା। ଆଉ ନାନୀ ସିଆଡ଼େ ଗ୍ରାଇଣ୍ଡିଙ୍ଗ କରୁଛେ, ଗ୍ରାଇଣ୍ଡରର ଆବାଜ ବି ଶୁଭୁଛେ। ବେସାର ଆନି ସାରିଲା ପରେ ବେସାର ଦେମି। ଆଉ ଏଇଟା ଟମାଟର ରଖିଛେ, ଟମାଟରକେ ବି ଦେଇଦେମି। ଏଟା ହେଇଗଲାନ ଭେଣ୍ଡି, ଏବେ ଉଲଚି ଦେମା। ଆଜି ଭେଣ୍ଡି ବେସାର ଖାଇବାର୍ ଲାଗି ମନ୍ ଲାଗଲା ବେଲେ କାଇଁ କେତେ ସାଦା ସାଦା ଭେଣ୍ଡି ଖଟା ଖାଲି ଖାଉଥିବ ନ, ଭେଣ୍ଡି ଟମାଟର ବେଲେ ଭାବଲି ଆଜି ଟିକେ ବେସାର ବନେଇ ଦେସି। ଘର ଲୋକ ବି ପସନ୍ଦ କରସନ୍ ବେସାରକେ, ଭେଣ୍ଡି ବେସାରଟା। ଆଉ ଇନ ଆଉ ଟିକେ ତେଲ ଦେଲି। ଆଉ ଏଇଟା ସେ ବେସାରକେ ବାଟି କରି ଲଗେଇଦେମା। କମ୍ ବେସାର ବଟା ହେଇଛି, ବେଶୀ ବେସାର ହେବା ବେଲେ ଭଲ୍ ନାଇଁ ଲାଗେ। ହେନ୍ତା ଭେଣ୍ଡି ଜାନିକରି ବେସାର ବାଟବାର ଥିସି। ଗ୍ରାଇଣ୍ଡର ଡବାରେ ପାଏନ୍ ଟିକେ ଦେଇକରି ଏଇଟା ଶୁଖେଇ ଦେଲି। ଆଉ ଏଇନା ଟମାଟର ଟିକେ ବେଶୀ ନେଇଛେ, ଟମାଟର ଟିକେ ବେଶୀ ଦେଲେ ଭଲ୍ ଲାଗ୍ବା।
ଧନିଆ ହଉଛେ ମା।
ଆଉ ଇନେ ଦେଖୁନ୍, ଟମାଟରକେ ପୁରା ସବୁ ବିଲେଇ ଦେଲି, ପୁରା ଭଲସେ ଟମାଟର ବିଲିଗଲା। ଆଉ ଇନେ ଦେଇଦେମି ଭଜା ହେଇଥିବା ଭେଣ୍ଡିକେ। ବାସ୍ ଏନ୍ତା ଖାଲି ଏଇଟା ଆମର୍ ବେସାରଟା ହେଇଗଲା। ଆଉ ବେସାର ରାନ୍ଧବା ନିକେ ଭେଣ୍ଡି ଯଦି ଦରଦ ଥିବା ବେଲେ ଭେଣ୍ଡି ବେସାର ବନାଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଭେଣ୍ଡି ଯଦି ଟିକେ 3-4 ଦିନରୁ ଆନିଥିବେ ମାର୍କେଟରୁ, ଆଉ ଯଦି ଘରେ ଥିବା ଟିକେ ଝୁମରିଲା ଟାଇପ୍ର ହେଇଯାଇଥିବା ବେଲେ, ଟିକେ ମଉଲି ଯାଇଥିବା ଭେଣ୍ଡି ବେଲେ ସେ ଭେଣ୍ଡି ଭଲ୍ ଲାଗ୍ସି। ଆଉ ଦରଦ ଭେଣ୍ଡି ନିକେ ବିଲକୁଲ ବି ଭଲ୍ ନାଇଁ ଲାଗେ ଏନ୍ତା ଖଟା ବନାବାର୍, ସରି, ବେସାର କରବାରଟା। ତ ଭେଣ୍ଡି ଟିକେ ଝୁମରିଛେ ବେଲେ ଭଲ୍ ଲାଗ୍ସି। ଇନେ ଦେଇଦେଲି, ଟିକେ ପେନ୍ ଦେଇଦେମା। ନି ଦିଶବା। ଦେଖ, ପ୍ରସ୍ତୁତି ହେଇଗଲା ମୋର୍ ଭେଣ୍ଡି।
ବେସାର। କେନ୍ତା ଲାଗ୍ବା? ଭଲ୍ ତ ଲାଗ୍ବା। ଦେଖ, ଟିକେ ଫୁଟିଗଲେ ହେଇଯିବା। ଟମାଟରକେ ବାକି ପୁରା ନୁନ୍ ଚୁନ୍ କରି ବିଲାବି। ଦେଖୁନ୍, ଟମାଟର ତଥାପି ଟିକେ ଟିକେ ରହିଯାଇଛି। ଆଉ ଏଇନେ ରାନ୍ଧିଛେ ମୁଇଁ ଆଜି ଶାଗ୍, ପିଆଜ ଦେଇକରି ଶାଗ୍ ରାନ୍ଧିଛେ। ଆଉ ଘରେ ଦାଏଲ୍ ବସେଇଛେ। ବୋଲେ ଏଇନେ ଆଚାର୍ ମାନେ ବନାଲୁ ଯେ ନିଆଁ ଜାଲିଥିଲୁ ଗୁଡ଼୍ ପାଗବାର୍ ଲାଗି। ବୋଲେ ନିଆଁ ତ ଜଲୁଛେ, ଭାବଲି ତୁନ୍ ମାନେ ଇନ ରାନ୍ଧି ଦେଇଛେ। ଘରେ ଦାଏଲ୍ ବସେଇଛେ, ଭାତ ତ ହେଲାନ। ପଖାଲ ଭାତରେ ତ ପୁରା ବଢ଼ିଆ ଲାଗ୍ବା। ଆମେ ତ ପଖାଲ ଏକା ଖାଏସୁଁ ଖରା ମାସେ। ତ ଗାଇସ୍, ଆଜିର ଭ୍ଲଗ୍ ଇନେ ଏଣ୍ଡ କର୍ମାନ। ଆଶା କରୁଛେଁ ସମସ୍ତଙ୍କୁ ଭ୍ଲଗ୍ଟା ଭଲ ଲାଗିଥିବା। ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଜଲ୍ଦି ଯାଇ ସବସ୍କ୍ରାଇବ୍ କରୁନ୍। ନେକ୍ସଟ ଭ୍ଲଗ୍ ଆଇବାର୍ ତକ୍ ଜୟ ଜଗନ୍ନାଥ।